ଆପଣଙ୍କ ଘରକୁ ପାରା ବାରମ୍ବାର ଆସୁଛନ୍ତି କି? ଏହାର ଲକ୍ଷଣ ପ୍ରକୃତରେ କ'ଣ, ଆସନ୍ତୁ ଜାଣିବା। ଆମ ଚାରିପାଖରେ ଅନେକ ଗୁଡ଼ିଏ ଜିନିଷ ଅଛି, ଯାହା ଆପଣମାନଙ୍କ ଜୀବନ ଉପରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସମ୍ପନ୍ନ ଗୁଡ଼ିକ ବାସ୍ତୁଶାସ୍ତ୍ରରେ ବିସ୍ତୃତ ଭାବରେ ଆଖ୍ୟା ଦିଆଯାଇଛି। କିଛି ଜିନିଷ ଅଛି ଯାହା ଘରକୁ ସୁଖ ଏବଂ ସମୃଦ୍ଧତା ଆଣିଥାଏ, ଯେପରିକି ପାରା। ଶାସ୍ତ୍ର ଅନୁଯାୟୀ ପାରା ଘରକୁ ଆସିବା ଶୁଭ ବୋଲି ବିବେଚନା କରାଯାଏ। ପଣ୍ଡିତ ଇନ୍ଦ୍ରମଣି ଘନଂସା ସ୍ପଷ୍ଟ କରିଛନ୍ତି ଯେ ଘରେ ଗୋଟିଏ ପାରା ରଖିବା ଦ୍ୱାରା ଋଣ ଛାଡ଼ ଓ ଟଙ୍କା ଅଭାବ ଭଳି ସମସ୍ୟାରୁ ମୁକ୍ତି ମିଳିପାରିବ। ଏହା ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରିବା ଏବଂ ସୁଖର ବାତାବରଣ ବଜାୟ ରଖେ। ଆସନ୍ତୁ ଜାଣିବା ପାରା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପାରା ଘରୁ ଦାରିଦ୍ର୍ୟ ଦୂର କରିଥାଏ, କାରଣ ଏ ପକ୍ଷୀକୁ ଈଶ୍ୱରଙ୍କର ଦୂତ କୁହାଯାଏ। ଘରେ ପାରା ପୋଷା ରଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଋଣରୁ ମୁକ୍ତି ପାଇବା ପାଇଁ ଘରର ବିଭିନ୍ନ କୋଣରେ ପାରା ପୋଷା ରଖିବାକୁ ପରାମର୍ଶ ଦିଆଯାଇଛି। ଶାସ୍ତ୍ର ଅନୁଯାୟୀ ବାସଗୃହର ଦକ୍ଷିଣ କୋଣରେ, ରୋଷେଇ ଘରର ଉତ୍ତର କୋଣରେ, ଶୋଇବା ଘରର ପୂର୍ବ କୋଣରେ ପାରା ପୋଷିଲେ ଆପଣଙ୍କ ଘରକୁ ପାରା ଧନ ଆଣିବ। କିନ୍ତୁ କୌଣସି ପକ୍ଷୀକୁ ଏପରି ସ୍ଥାନରେ ରଖିବା ଉଚିତ, ଯେଉଁଠାରେ କେହି ଏହାକୁ ଦେଖିପାରିବେ ନାହିଁ। ଶାସ୍ତ୍ର ଅନୁଯାୟୀ ଘରେ ଗୋଟିଏ ପାରା ଅଣ୍ଡା ଦେବା କିଛି ଭଲ ଏବଂ ଶୁଭ ଖବର ପାଇବା ପାଇଁ ଏକ ସୂଚକ ରହିଛି। ଦେବୀ ଲକ୍ଷ୍ମୀ ଏକ ପାରା ଘୋଡ଼ାର ଆବୃତ ଧଳା ଓ ନାଲି ରଙ୍ଗର କପଡ଼ା ସହିତ ଧ୍ୟାନ କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏହା କରିବା ଦ୍ୱାରା ଦରିଦ୍ର କେବେ ଆପଣଙ୍କ ଘରକୁ ଆସିବ ନାହିଁ। ବ୍ୟବସାୟ ଲାଭ ପାଇଁ ହଳଦିଆ ରଙ୍ଗର କପଡ଼ା ଏକ ଗାଈ ସହିତ ଏକ ପୋଷାକ ବାନ୍ଧନ୍ତୁ। ଏଥିରେ କଦଳୀ ଲଗାନ୍ତୁ ଓ ଏହାକୁ ସୁରକ୍ଷିତ ରଖନ୍ତୁ। ଏହା ବ୍ୟବସାୟରେ ଅନେକ ଲାଭ ଆଣିବ ଏବଂ ଅର୍ଥର ଅଭାବ ଦୂର କରିବ।